କଥାରେ ଅଛି, ସୁସ୍ଥ ମନ ଓ ସୁନ୍ଦର ପରିବେଶ ଜଣେ ରୋଗୀକୁ ଆରୋଗ୍ୟ କରିବାରେ ଅନେକ ସାହାଯ୍ୟ କରିଥାଏ। ଏହି କଥାକୁ ଯେମିତି ଠିକ୍ ଭାବେ ବୁଝିଛନ୍ତି ଜଣେ ଫାର୍ମାସିଷ୍ଟ। ସ୍ୱାସ୍ଥ୍ୟ କେନ୍ଦ୍ର ଚାରିପଟରେ ନିର୍ମଳ ତଥା ମନ ମୋହିନେଲା ଭଳି ପରିବେଶଟିଏ ତିଆରି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରା ଗ୍ରାମରେ ରହିଛି ସନ୍ତୋଷପୁର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହାର ପରିସରକୁ ଦେଖିଲେ ଆପଣଙ୍କୁ ଲାଗିବନି ଯେ ଏହା ଏକ ମେଡିକାଲ ବୋଲି। ବିଭିନ୍ନ ଔଷଧୀୟ ଗଛଲତାର ବଗିଚା, ପୁଣି ଫୁଲ ଗଛ, ଜୈବିକ ସାର ପ୍ରୟୋଗ କରି ଏହିସବୁ ବୃକ୍ଷରୋପଣ କରାଯାଇଛି। ଡାକ୍ତରଖାନାର ମୁଖ୍ୟ ଫାଟକରୁ ଆରମ୍ଭ କରି ସମସ୍ତ କାନ୍ଥରେ ସ୍ୱଚ୍ଛତା ବାର୍ତ୍ତା, ରୋଗ ପ୍ରତିରୋଧକ ବାର୍ତ୍ତା ଅତି ସୁନ୍ଦର ଓ ବ୍ୟବସ୍ଥିତ ଢଙ୍ଗରେ ଅଙ୍କାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ସନ୍ତୋଷ କୁମାର ପୁହାଣଙ୍କ ପ୍ରଚେଷ୍ଟା ଏବଂ ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ସହଯୋଗରେ ବଦଳି ଯାଇଛି ହସ୍ପିଟାଲର ଚେହେରା ଓ ପରିବେଶ। ହସ୍ପିଟାଲକୁ ଆସୁଥିବା ରୋଗୀମାନେ ଖାଲି ଚିକିତ୍ସା ପାଇଁ ଆସୁନାହାନ୍ତି, ବରଂ ଏହି ବଗିଚାକୁ ବି ବୁଲି ଦେଖୁଛନ୍ତି।
ହସ୍ପିଟାଲ ପରିବେଶ ନିଶ୍ଚିତ ଭାବେ ଗୋଟେ ପଜିଟିଭ୍ କ୍ଲାଇମେଟ୍ କ୍ରିଏଟ୍ ହେବ। ତାପରେ ବହୁତ ରୋଗର ଉପଶମ, ଯେଉଁଟା ଏଲୋପାଥିକରେ ଗୋଟେ କେମିକାଲଟା, ଯେଉଁଟା ରାମଦେବ ବାବା ତ୍ୱରାନ୍ୱିତ କରିଥିଲେ ଯେ କେମିକାଲଟା ଦେହ ଭିତରେ ସବୁ, ମାନେ ଗୋଟେ କେମିକାଲଟା ଦେହଟା, ଆମ ଦେହଟା ହେଉଛି ଜୀବନ୍ତ ବସ୍ତୁ, ପ୍ରାଣଟା ପ୍ରାଣରେ ମିଶିବ। ତେଣୁ ଯେଉଁ ଯୁଗକୁ ଆମେ ପୂର୍ବରୁ ଥିଲେ ମଣିଷ 90 ବର୍ଷର ବୟସରେ ବି ସୁସ୍ଥ କାର୍ଯ୍ୟକ୍ଷମ ରହିପାରୁଥିଲା, ଆଜି ଆମେ 50 ହେଲା ବେଳକୁ ଡାଇବେଟିସ୍, 40 ପରେ diabetes, high blood pressure, lipid profile, cholesterol ସବୁ ବଢ଼ିଗଲାଣି। ତେଣୁ ଆମେ ଯଦି ପୁଣି ପୂର୍ବ ଯୁଗକୁ ଫେରିଯିବା, କୌଣସି ଆୟୁର୍ବେଦିକ ଜଙ୍ଗଲୀ ଜଡ଼ିବୁଟି ଗଛର ଉପରେ ଆମେ ଡିପେଣ୍ଡେବଲ୍ ହେବା, ନିର୍ଭର କରିବା, ଆମର ସ୍ୱାସ୍ଥ୍ୟ ସୁନ୍ଦର ଓ କାର୍ଯ୍ୟକ୍ଷମ ପୂର୍ବପରି ରହିପାରିବ। ଏବଂ ଏହାଦ୍ୱାରା ଆମର ଲକ୍ଷ୍ୟ ଅଛି ଯେତିକି ଔଷଧୀୟ ଗଛ ସବୁ ହିସାବରେ ଲୋକମାନଙ୍କ ପ୍ରତି ଆଗ୍ରହ ଏବଂ ଏକ ପଜିଟିଭ୍ କ୍ରିଏଟିଭିଟି ସୃଷ୍ଟି କରିବା।
ହଁ, ଆଜି ଯେଉଁ ସନ୍ତୋଷପୁର ଭେଲୋରା PHC ଯେଉଁ ହର୍ବାଲ ଗାର୍ଡ଼େନ୍ ହେଇଛି, ଯିଏ କରିଛନ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ବହୁତ ହର୍ବାଲ ମାନେ ଯେଉଁଥିରେ କି ଏଲୋପାଥିକ୍ ବ୍ୟତୀତ ଯେଉଁ ହର୍ବାଲ ଟ୍ରିଟମେଣ୍ଟରେ ଆମେ ବହୁତ ରୋଗର ଉପଶମ, ବହୁତ ବଡ଼ ବଡ଼ ରୋଗର, ଯାହା ମୁଁ ଦେଖିକି ଜାଣିଲି, ଯେଉଁ ସବୁ ପ୍ଲାଣ୍ଟ ସବୁ ଲାଗିଛି ହର୍ବାଲ ପ୍ଲାଣ୍ଟସ୍, ତ ବହୁତ ବଡ଼ ବଡ଼ ରୋଗର ବି ଉପଶମ ମାନେ ହେଇପାରିବ। ଆଉ ଏଇଟା ତ ଆମେ ସମସ୍ତେ ଜାଣିଛୁ, ଏଥିର ବହୁତ ହି ତା'ର ଉପଯୋଗିତା ଅଛି ଆଉ ବହୁତ ହି ଭଲ ହେଇଛି। ଆଉ ଆଗକୁ ବି ମାନେ ଆଶା କରୁଛି ଯେ ଏଇ ଯେଉଁ PHC ସମସ୍ତେ ଯେଉଁ ୟାର ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି।
ସନ୍ତୋଷପୁର ଭେଲୋରା PHCର ଫାର୍ମାସିଷ୍ଟ ବାବୁ ଅଛନ୍ତି, ସେ ଯାହାକି ଏ ଉଦ୍ୟାନଟା କରିଛନ୍ତି, ତା ଦ୍ୱାରା ଆମର ବଡ଼ ବଡ଼ ରୋଗ ଉପଶମ ହୋଇପାରିବ ଏଇ ଗଛ ମାଧ୍ୟମରେ। ଆଉ ଯେତେ ଲୋକ ଆସୁଛନ୍ତି, ଏହା ଦେଖିକି ସେମାନେ ବି କିଛି ଶିଖିବେ, ଜାଣିବେ। ଏବଂ ମୁଁ ତାଙ୍କୁ ଏତେ ଏତେ ଆଜି ଦେଖିକି ଆମର ବହୁତ ଚେଷ୍ଟା, ବହୁତ ଦିନରୁ ଆଶା ସେ ସଫଳ କରିପାରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଯାହାକି ଆମେ ବି ପଞ୍ଚାୟତ ତରଫରୁ ମୁଁ ଯଥା ସାହାଯ୍ୟ ମୁଁ ତାଙ୍କୁ ଇଏ କରିବି।
ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।